ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଗୁରୁବାର ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜୟ ଭାରତ ସତ୍ୟାଗ୍ରହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ପୂର୍ବାହ୍ନ 10ଟାରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୟ ଭାରତ ସତ୍ୟାଗ୍ରହ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ବେଦାନ୍ତ ଜମି ଅଧିଗ୍ରହଣ ଘଟଣାରେ ଓଡ଼ିଶା ସରକାରଙ୍କୁ ଅତ୍ୟନ୍ତ କଟୁ ନିର୍ମମ ଭାଷାରେ ଭର୍ତ୍ସନା କରିଛନ୍ତି। ତେଣୁ ସତ୍ୟାଗ୍ରହରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା କଂଗ୍ରେସ। କଂଗ୍ରେସର ଭଦ୍ରକ ବିଧାନସଭା ନେତା ନଳିନୀ ମହାନ୍ତି, ଦିଗମ୍ବର ଦାସ, ମହିଳା ସଭାନେତ୍ରୀ ସବିତା ଚାନ୍ଦ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ ପ୍ରତିବାଦ ସଭା କରୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ସତ୍ୟାଗ୍ରହ କ'ଣ ରହିଛି?
ଏହାର ଦୁଇଟି କାରଣ। ଏକରେ ହେଲା ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ କେନ୍ଦ୍ରରେ ମୋଦି ଶାହା ସରକାର ଚାଲିଛି, ମାନ୍ୟବର ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦକୁ ରଦ୍ଦ କରିଦେଇଛନ୍ତି ପାର୍ଲାମେଣ୍ଟରେ ଓ ବିଭିନ୍ନ ରକମ ଅଗଣତାନ୍ତ୍ରିକ କାର୍ଯ୍ୟ ଏ ସାରା ଭାରତବର୍ଷର ଦେଖିବାକୁ ମିଳୁଛି। ଦ୍ୱିତୀୟ କାରଣ ହେଲା ଯେତେବେଳେ ରାଜ୍ୟର ବିଜେଡ଼ି ଆଉ ବିଜେପି ସରକାର ମିଶିକି ଥିଲେ, ସେତେବେଳେ ବେଦାନ୍ତକୁ ଶାଗ ମାଛ ଦରରେ ଜଗନ୍ନାଥଙ୍କ ଜମି, ଆମର ମହାପ୍ରଭୁ ଜଗନ୍ନାଥ ଯେ ଓଡ଼ିଶାର ମହାପ୍ରଭୁ, ସାରା ଭାରତ ବିଶ୍ୱର ମହାପ୍ରଭୁ, ତାଙ୍କ ଜାଗାକୁ ଶାଗ ମାଛ ଦରରେ ବିକି ଦେଇଥିଲେ। ତାହାର ଅସଲି ମୁଖା ଆଜି ସୁପ୍ରିମକୋର୍ଟ ଖୋଲିଛି। କୌଣସି ଜନସାଧାରଣ, କୌଣସି ବିରୋଧୀ ଦଳ କହୁନାହାନ୍ତି, ସୁପ୍ରିମକୋର୍ଟ କହୁଛି ତାଙ୍କ ମୁଖା ଖୋଲି ଦେଇଛନ୍ତି ନବୀନ ପଟ୍ଟନାୟକଙ୍କର। ବର୍ତ୍ତମାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିକୋଣରୁ ଯଦି ଇସ୍ତଫା ନ ଦେବେ, ତାହେଲେ କଂଗ୍ରେସ ଦଳ ତରଫରୁ ଏ ପ୍ରତିବାଦ ବାରମ୍ବାର ହେବ, ରାଜରାସ୍ତାରେ ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ କେନ୍ଦ୍ରର ମୋଦି ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ନ ହଟିଛି, ଏ କଂଗ୍ରେସ ଦଳ ତରଫରୁ ଧାରଣା, ପ୍ରତିବାଦ, ଆନ୍ଦୋଳନ ଜାରି ରହିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.